ଖରାପରେ ବଢୁଛି ରାଜନୈତିକ ତାତି। ଆଉ କେଇଟା ଦିନ ପରେ ନିର୍ବାଚନ। ବାରବାଟୀ କଟକରେ ଏବେ ସବୁଠି ରାଜନୀତିର ଚର୍ଚ୍ଚା। କାହା ଖାତାକୁ ଯିବ ଏହି ଗୁରୁତ୍ୱପୂର୍ଣ୍ଣ ଆସନ? କାହାକୁ ନିଜ ନେତା ବାଛିବେ ଭୋଟର? ପ୍ରାର୍ଥୀ ଘୋଷଣା ହୋଇନଥିଲେ ସୁଦ୍ଧା ରାଜ୍ୟର ତିନି ପ୍ରମୁଖ ଦଳ ଏବେ ଏଠାରେ ନିଜର ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। 2014ରେ ଏଠାରୁ ବିଜେଡିର ଦେବାଶିଷ ସାମନ୍ତରାୟ ବିଜୟୀ ହୋଇଥିବା ବେଳେ 2019ରେ କଂଗ୍ରେସର ମହମ୍ମଦ ମୋକିମ ବାଜି ମାରିଦେଇଥିଲେ। ଏବେ କଟକର ବିକାଶ ସାରା ଦେଶ ପାଇଁ ରୋଲ ମଡେଲ। ତେଣୁ ଏହି 5 ବର୍ଷର ବିକାଶ ଏଥର ନିର୍ଣ୍ଣାୟକ ହେବ ବୋଲି ଉଭୟ ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ମେୟର ସୁବାସ ସିଂ କହିଛନ୍ତି।
ବାରବାଟୀର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ ହିସାବରେ ଘୋଷଣା କରିବେ, ତାକୁ ସମସ୍ତେ ଆମେ ସମର୍ଥନ କରିବୁ। ନିଶ୍ଚିତ ଭାବରେ ଭଲ ଅଛି, ବହୁତ ଭଲ ଅଛି।
ବାରବାଟୀ କଟକ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମସ୍ଥାନ। କଟକ ବାରବାଟୀ ପାଇଁ ପ୍ରାର୍ଥୀ ଇମ୍ପୋର୍ଟାଣ୍ଟ ନୁହଁ। ଆମେ 6ଟାରୁ ରାସ୍ତାରେ ବୁଲୁଛୁ ପ୍ରତିଦିନ, କି ଇଲେକ୍ସନ୍, କି ବର୍ଷା, କି ବାତ୍ୟା। କଟକ ରୂପରେଖ ପୁରା ମାନଚିତ୍ର ବଦଳୁଛି। କଟକବାସୀ ଚାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ, ଆସ୍ଥା, ବିଜୁ ଜନତା ଦଳ ପ୍ରତି। ପ୍ରାର୍ଥୀ କଟକରେ ଯିଏ ହେବେ, କିନ୍ତୁ କଟକବାସୀଙ୍କର ଅକୁଟ ସମର୍ଥନ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ବିଜୁ ଜନତା ଦଳ ପ୍ରତି ରହିଛି। ମହାନଗର ନିଗମ ସେ କାମକୁ ନିଷ୍ଠାର ସହିତ ପରିଚାଳନା କରୁଛି।
ଅନ୍ୟପକ୍ଷରେ କଂଗ୍ରେସର ମହମ୍ମଦ ମୋକିମ ଏବେଠାରୁ ୱାର୍ଡ ୱାର୍ଡ ବୁଲି ଭୋଟରଙ୍କର ମନ କିଣିବାକୁ ଚେଷ୍ଟା ଚଳାଇଛନ୍ତି। ସେପଟେ ଅସୁସ୍ଥତା କାରଣରୁ ବିଜେପିର ପୂର୍ବତନ ମନ୍ତ୍ରୀ ସମୀର ଦେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରରେ ରହିଛନ୍ତି। କିନ୍ତୁ ଅଭିନେତା ଅରିନ୍ଦମ ରୟ ଏବଂ ସାଂସଦ ଅନୁଭବ ମହାନ୍ତିଙ୍କର ଘର ଏହି ବାରବାଟୀ କଟକରେ। ତେଣୁ ଦଳ କାହାକୁ ପ୍ରାର୍ଥୀ କରିବ ତା ଉପରେ ରହିଛି ବିଜେପିର ନଜର।
ଗତଥର ମୁଁ ନିର୍ବାଚନ ଲଢ଼ୁଥିଲି ପ୍ରସ୍ତୁତି ସହିତ। ବର୍ତ୍ତମାନ ପ୍ରସ୍ତୁତିର ଆବଶ୍ୟକତା ନାହିଁ, ଏଥିପାଇଁ କି ନିର୍ବାଚିତ ହେଲା ପରେ ସମ୍ପୂର୍ଣ୍ଣ 5 ବର୍ଷ କରୋନା ସମୟଠୁ ନେଇ ସବୁ ସମୟରେ ଆମେ ଲୋକଙ୍କ ସହିତ ଅଛୁ। ତେଣୁ ଯେଉଁମାନେ ଅଦିନିଆ ମେଘ ଆସିବେ କେବଳ ନିର୍ବାଚନ ଲଢ଼ିବା ପାଇଁ, ତାଙ୍କ ପାଇଁ ଗୋଟେ ପ୍ରିପାରେସନ୍, ପ୍ରସ୍ତୁତି, ତାଙ୍କ ପାଇଁ ଗୋଟେ ମିଟିଂ, ସବୁ ଜିନିଷ ଆବଶ୍ୟକତା ଅଛି। ଆମେ ଏପରି ଏ ଅଞ୍ଚଳ ସହିତ ମୁଁ ବୋଧେ ନିର୍ବାଚିତ ହେଲା ପରେ 20 ଥର ଆସିଥିବି ଏଇଠି ବିଭିନ୍ନ କାର୍ଯ୍ୟକ୍ରମରେ। ଆମେ କ'ଣ କ'ଣ କାମ କରିଛୁ କଟକ ସହରରେ ଏବଂ ବିଧାୟକ ପାଣ୍ଠିରୁ କ'ଣ କ'ଣ କାମ ହୋଇଛି କଟକ ସହରରେ, ତାଙ୍କ ଅଞ୍ଚଳରେ, ତା ଗୋଟେ ରିପୋର୍ଟ ଅନୁସାରେ ତାଙ୍କ ସାଙ୍ଗେ ଆମେ ପେଶ କରୁଛୁ।
ବିଳମ୍ବରେ ଘୋଷଣା ପ୍ରତି ନିର୍ବାଚନ ପୂର୍ବରୁ ହୁଏ। ତାର ଅର୍ଥ ବାରବାଟୀ-କଟକ ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏଠି ଦାବିଦାର ଅଧିକା, ତା କାରଣ ମଧ୍ୟ ସ୍ପଷ୍ଟ। ଏଠି ବିଜେପିର ଲୋକପ୍ରିୟତା ଅଧିକ। ତେଣୁ ପାର୍ଟିର ନିର୍ଣ୍ଣୟକୁ ଆମେ ଅପେକ୍ଷା କରି ରହିଛୁ।
କଟକର ବିକାଶରେ ଆସିଛି ଐତିହାସିକ ପରିବର୍ତ୍ତନ। ତାଳଦଣ୍ଡା କେନାଲଠାରୁ ଆରମ୍ଭ କରି ବାଦାମବାଡ଼ି ବସଷ୍ଟାଣ୍ଡର ବଦଳିଛି ରୂପରେଖ। ମହାନଦୀ ଏବଂ କାଠଯୋଡ଼ି ଉପରେ ଦୁଇ ଦୁଇଟି ବଡ଼ ବ୍ରିଜ୍, ଶିଶୁ ଭବନର ନବୀକରଣ, ନୂଆ ହକି ଏବଂ ଟେବୁଲ ଟେନିସ୍ ଷ୍ଟାଡିୟମ, 700 କୋଟି ଟଙ୍କାର ବାରବାଟୀ ଷ୍ଟାଡିୟମ ନବୀକରଣର ଶିଳାନ୍ୟାସ, ଚଣ୍ଡୀ ମନ୍ଦିରର ଉନ୍ନତିକରଣ ଭଳି ଅନେକ କାମ ହୋଇଛି। ବିକାଶ ହିଁ ନିର୍ବାଚନରେ ବଡ଼ ପ୍ରସଙ୍ଗ ହେବ ବୋଲି ଭୋଟର ମତ ରଖିଛନ୍ତି।
ଭୋଟର ହିସାବରେ ଆମେ ତ କୌଣସି ଦଳକୁ ବିଲଙ୍ଗସ୍ କରୁନୁ। ଆମେ କେବଳ ଦେଖିବୁ ଆମ ପାଖରେ ଯିଏ ଆସିକି କ୍ୟାଣ୍ଡିଡେଟ୍ ଛିଡ଼ା ହେଉଥିବ, ଆମେ ଗୋଟେ ଭଲ ମନ୍ଦ ଦରକାର ହେଲେ ସେ ଆସିକି ସହଯୋଗ କରୁଥିବେ, ଆମେ ଗଲା ମାନେ ସେ ଆମକୁ ରେସ୍ପଣ୍ଡ କରୁଥିବେ ଏବଂ ଆମ ନିର୍ବାଚନ ମଣ୍ଡଳୀରେ ଯାହା ସବୁ ଲୋକଙ୍କର ମୌଳିକ ସୁବିଧା ଅସୁବିଧା ଅଛି ସେଗୁଡ଼ା ଆସିକି ଭଲ ଭାବରେ ବୁଝାବୁଝି କରିବେ। ଏମିତି କ୍ୟାଣ୍ଡିଡେଟ୍କୁ ଆମେ ବାରବାଟୀରେ ଚୁଜ୍ କରିବୁ।
କଟକ ପାଇଁ ବିଜେଡ଼ି ସରକାର ଗୋଟେ ଦୀର୍ଘ ବର୍ଷ, ମାନେ ଆମ ଦେଖିବା ସମୟଠାରୁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି ତାହା ଅତ୍ୟନ୍ତ ଆପ୍ରିସିଏଟ୍ କରିଲା ଭଳି କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି। ଯେଉଁ ଷ୍ଟେଟ୍ରେ ବିଜେପି ଅଛି ସେଇ ଷ୍ଟେଟ୍ ମାନଙ୍କରେ ଆପଣ ଦେଖିବେ ସେଇଭଳି ଭାବରେ କାମ ହେଇନି।
ଗତ 2019 ନିର୍ବାଚନରେ ବାରବାଟୀ-କଟକ ସିଟ୍ ହାତେଇଥିଲେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ। 50,244 ଖଣ୍ଡ ଭୋଟ ପାଇ ମହମ୍ମଦ ମୋକିମ ବିଜୟୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ 46,417 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେପି ପ୍ରାର୍ଥୀ ସମୀର ଦେ 33,825 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ସେହିଭଳି 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ 57,633 ଭୋଟ ପାଇ ବାରବାଟୀରୁ ବିଜୟୀ ହୋଇଥିଲେ। ମୋକିମଙ୍କୁ ମିଳିଥିଲା 43,335 ଭୋଟ ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ସ୍ୱାଇଁ 20,552 ଭୋଟ ପାଇଥିଲେ। 2009 ନିର୍ବାଚନରେ 52,097 ଭୋଟ ପାଇ ଦେବାଶିଷ ସାମନ୍ତରାୟ ବିଜୟୀ ହୋଇଥିଲେ। କଂଗ୍ରେସର ସୁରେଶ ମହାପାତ୍ରଙ୍କୁ 27,612 ଏବଂ ବିଜେପିର ସମୀର ଦେଙ୍କୁ ମିଳିଥିଲା 15,138ଟି ଭୋଟ। 2000 ଏବଂ 2004ରେ ମେଣ୍ଟ ଥିବାବେଳେ 2004 ନିର୍ବାଚନରେ ବିଜେପିର ସମୀର ଦେ 58,908 ଭୋଟ, କଂଗ୍ରେସର ସୁରେଶ ମହାପାତ୍ରଙ୍କୁ ମିଳିଥିଲା 48,749 ଭୋଟ। ସେହିପରି 2000ରେ ସମୀର ଦେଙ୍କୁ 83,819 ଏବଂ କଂଗ୍ରେସର ସୟଦ ମୁସ୍ତାଫିଜ ଅହମ୍ମଦଙ୍କୁ ମିଳିଥିଲା 30,044 ଭୋଟ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ଏବଂ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।